ଆମେ କହିବା ପାଇଁ ଚାହୁଁଛୁ, ଅନେକ ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଯାଉଛି, ଶିକ୍ଷକମାନଙ୍କର ବଢ଼ାଯାଉଛି, ଯେଉଁମାନେ ଠିକା କର୍ମଚାରୀ ଥିଲେ ଜେଇ ଆର୍ଏନ୍ବିର କିମ୍ବା ୱାର୍କସ ଡିପାର୍ଟମେଣ୍ଟ ହେଉ କିମ୍ବା ଆର୍ଡିର, ସେମାନଙ୍କର ମଧ୍ୟ ରେଗୁଲାର କରାଯାଉଛି। କିନ୍ତୁ ଯେଉଁ ଡ୍ରାଇଭରଟି କିଛିଟା ଦଫା ଦାବି ପାଇଁ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି, ତାଙ୍କୁ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୁଣିଲା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆପଣମାନେ ଦେଖିଥିବେ, ଅନେକ ସମୟରେ ସରକାର ସମସ୍ତଙ୍କର ଦାବି ଶୁଣୁଛନ୍ତି ଲଗାତାର ଭାବରେ। ଯଦି ଆମେ ଦେଖିବା, ସମାଜର ଅନେକ ଦରିଦ୍ରତମ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବା ଡ୍ରାଇଭରମାନଙ୍କ କଥା, ଯେଉଁ ଡ୍ରାଇଭରମାନଙ୍କ ପାଇଁ ଲଗାତାର ଫୋକସ୍ ପ୍ଲସ୍ ଅନେକ ଦିନ ଧରି ଖବର ପ୍ରସାରଣ କରିଥିଲା। କାହିଁକିନା ରାଜ୍ୟରେ ପାଖାପାଖି 7% ଡ୍ରାଇଭର ଅଛନ୍ତି, ଯେଉଁମାନଙ୍କର ପାଇଁ ସମସ୍ତେ ପରିଚାଳିତ ହେଉଛନ୍ତି। ସେ ବସ୍, ଟ୍ରକ୍, ଛୋଟ ଗାଡ଼ି ହେଉ, ଅଟୋଟିଏ ହେଉ, ଏମିତିକି ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ସମସ୍ତଙ୍କର ବିନା ସହଯୋଗରେ ଆମେ କୌଣସି ଜାଗାକୁ ମଧ୍ୟ ଯାଇପାରିବା ନାହିଁ। ଆଉ ଡ୍ରାଇଭର ପ୍ରତ୍ୟେକ ସମୟରେ ଅନେକ ଲୋକଙ୍କର ରୋଷର ଶିକାର ହୁଏ, ରାସ୍ତା ଉପରେ ମାଡ଼ ଖାଏ। ଆଉ କିଛି ଡ୍ରାଇଭର ମଧ୍ୟ ଅଛନ୍ତି, ଆମେ ସବୁ ଡ୍ରାଇଭରକୁ ଭଲ ମଧ୍ୟ କହିପାରିବୁ ନାହୁଁ। କିଛି ନିର୍ଦ୍ଦିଷ୍ଟ ମଦ୍ୟପ ଡ୍ରାଇଭର ଅଛନ୍ତି, ଯେଉଁମାନେ ନିଶାଖୋର ଡ୍ରାଇଭର, ସେମାନେ ମଧ୍ୟ ଅନେକ ସମୟରେ ଉତ୍ପାତିଆ ଡ୍ରାଇଭିଂ କରିକି ମଧ୍ୟ ଅନେକ ଲୋକଙ୍କ ଜୀବନ ନେଇଯାଇଥାନ୍ତି। କିନ୍ତୁ ଏସବୁ ଦିଗକୁ ଯଦି ଆମେ ନଜର ଦେବା, ସରକାରଙ୍କ ବିଭାଗରେ ଯେଉଁମାନେ ସରକାରୀ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ମଧ୍ୟ ଆସ୍ତେ ଆସ୍ତେ ଠିକା ଆଡ଼କୁ ଅଣାଯାଇଛି। କିନ୍ତୁ ନୂଆ କରି କୌଣସି ଡ୍ରାଇଭରଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ନାହିଁ କିମ୍ବା ପ୍ରାଇଭେଟରେ କାମ କରୁଥିବା କୌଣସି ଡ୍ରାଇଭରଙ୍କୁ କୌଣସି ସୁଯୋଗ ମଧ୍ୟ ମିଳୁନାହିଁ। ଅନେକ ଦାବି ନେଇକି ଡ୍ରାଇଭର ସଂଘ, ବିଶେଷ କରି ଓଡିଶା ଡ୍ରାଇଭର ମହାସଙ୍ଘ, ତାଙ୍କର ଯିଏ ଅଛନ୍ତି ସଭାପତି ଅର୍ଜୁନ ମେଣ୍ଡଲି, ବାରମ୍ବାର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ କିଛି ଦିନ ତଳେ ସେ ମଧ୍ୟ ଭୁବନେଶ୍ୱର ରାଜରାସ୍ତାକୁ ପୁରା ଅଖ ଚକ ଜାମ୍ କରିଦେଇଥିଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଅନେକ ମଧ୍ୟ ଷଡ଼ଯନ୍ତ୍ର ରଚାଯାଇଥିଲା। ତାଙ୍କ ବିରୁଦ୍ଧରେ ଅନ୍ୟ ସଂଘମାନେ, ଯେଉଁମାନେ କେବେ ସକ୍ରିୟ ନଥିଲେ, ସେମାନେ ମଧ୍ୟ ସାମ୍ନାକୁ ଆସିକି ଆକ୍ରମଣ କରିଥିଲେ ଆମ୍ବୁଲାନ୍ସକୁ, କିଛି ନିରୀହ ଲୋକଙ୍କୁ, ଯେଉଁଥିପାଇଁ କି ମଧ୍ୟ ଡ୍ରାଇଭର ମହାସଂଘ ବଦନାମ ହେଇଥିଲା। ଆମେ କହିବା ପାଇଁ ଚାହୁଁଛୁ, ଅନେକ ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଯାଉଛି, ଶିକ୍ଷକମାନଙ୍କର ବଢ଼ାଯାଉଛି, ଯେଉଁମାନେ ଠିକା କର୍ମଚାରୀ ଥିଲେ ଜେଇ ଆର୍ଏନ୍ବିର କିମ୍ବା ୱାର୍କସ ଡିପାର୍ଟମେଣ୍ଟ ହେଉ କିମ୍ବା ଆର୍ଡିର, ସେମାନଙ୍କର ମଧ୍ୟ ରେଗୁଲାର କରାଯାଉଛି। କିନ୍ତୁ ଯେଉଁ ଡ୍ରାଇଭରଟି କିଛିଟା ଦଫା ଦାବି ପାଇଁ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି, ତାଙ୍କୁ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୁଣିଲା ନାହିଁ। ସେମାନେ ବାରମ୍ବାର କହୁଛନ୍ତି, ଦଣ୍ଡଯାତ୍ରା କରୁଛନ୍ତି, ରାସ୍ତା ଉପରେ ଆଣ୍ଠେଇ ପେଟେଇକି ସେମାନେ ସରକାରକୁ ପ୍ରଣିପାତ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କୁ ସାବତ ପୁଅ ଭଳି ବ୍ୟବହାର କରୁଛି। କାହିଁକିନା ଡ୍ରାଇଭର ସଂଘ ଯଦି ଚାହିଁବେ, ଯେତେକ ଡ୍ରାଇଭର ରାଜ୍ୟରେ ଅଛନ୍ତି, ସେମାନଙ୍କ ପରିବାର ଛୁଆ ପିଲା ଚାହିଁଲେ ସରକାରଙ୍କର ଅନେକ ଭୋଟ ମଧ୍ୟ କ୍ଷତିଗ୍ରସ୍ତ ହେବାର ଅଛି। ତଥାପି ସରକାର ତାଙ୍କର ଯେଉଁ ବିଭାଗ ଅଛି, ନବୀନ ବାବୁ ଏକଥା ଜାଣିଛନ୍ତି ଆମେ କହିପାରିବୁନୁ, ଯେଉଁ ସୁଭାଷ ସିଂ, ସୁଶାନ୍ତ ସିଂ, ବବି ଦାସ ଯେଉଁ ବାରମ୍ବାର ଆଲୋଚନା କରିଛନ୍ତି, ଏ ପର୍ଯ୍ୟନ୍ତ ସେ ଆଲୋଚନାକୁ ସଫଳ ହୋଇପାରିନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ବ୍ଲକରେ ଯଦି କୌଣସି ସଂଘ ବର୍ତ୍ତମାନ ସବୁଠୁ ଆକ୍ଟିଭ ଥାଏ, ଡ୍ରାଇଭର ମହାସଂଘ ଆକ୍ଟିଭ ଅଛି। ଏ ସଂକ୍ରାନ୍ତରେ ଆମେ ଆଜି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ଡ୍ରାଇଭର ମହାସଂଘ ସଭାପତିଙ୍କୁ। କ'ଣ କହିବେ ଶ୍ରୀଯୁକ୍ତ ମେଣ୍ଡୁଲି, ଆପଣଙ୍କର ଏ ଯେଉଁ ଦାବି ବାରମ୍ବାର ହେଇ ଆସିଛି, ଆପଣମାନେ କହିଛନ୍ତି ଆସନ୍ତା ଦିନରେ ଅଖଚକ ବନ୍ଦ କରିବେ?
ସରକାର ପୁରା ଆଜ୍ଞା ନିଘୋଡ଼ ନିଦରେ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ। ଏଥର ଯୋଉ ମାର୍ଚ୍ଚ 15 ତାରିଖରେ, ଯୋଉଟା କି ଇତିହାସରେ ହେଇନଥିବ ବା ସରକାର ମଧ୍ୟ କେବେ ଦେଖିନଥିବେ, ସେମିତି କିଛି ହେବାକୁ ଯାଉଛି। ଆଉ ଏଥର ସରକାର ନିଶ୍ଚୟ ଆମର ଦାବି ମାନିବେ ଆଉ ମାନିବା ପାଇଁ ବାଧ୍ୟ ହେବେ ବୋଲି ଆମେ ଆଶା କରୁଛୁ।
ନାଇଁ, ସରକାର ସମସ୍ତଙ୍କ କଥା ଶୁଣି ପାରୁଛନ୍ତି, ବୁଝି ପାରୁଛନ୍ତି, ଆପଣଙ୍କ ମିଶନ ଶକ୍ତିକୁ ଗାଡି ଦେଇ ପାରୁଛନ୍ତି ପ୍ରତ୍ୟେକ ଘରକୁ, କିନ୍ତୁ ଡ୍ରାଇଭର କଥାଟା କାହିଁକି ଶୁଣିବା ପାଇଁ ପଛଘୁଞ୍ଚା ଦଉଛନ୍ତି?
ସାର୍, ବାରମ୍ବାର ତ ଖାଲି ପ୍ରତିଶ୍ରୁତି ଦଉଛନ୍ତି, ସେ କେମିତି ଶୁଣିବେ? ସେଥିପାଇଁ ତ ବର୍ତ୍ତମାନ ଯୋଉ ଆମର ମାର୍ଚ୍ଚ 15 ତାରିଖରେ ଏ ଦୃଢ ପଦକ୍ଷେପ ଗ୍ରହଣ କରିଛୁ।
ନାଇଁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଯୋଉ ସୁଭାଷ ସିଂ ଏତେ ବଡ ବଡ କଥା କହିଥିଲେ, ସିଏ ତ କଟକର ମେୟର ହେଇଗଲେ, ବଡ ପଦବୀ ପାଇଗଲେ, କିନ୍ତୁ ଆପଣ ମାନେ ଏ ପର୍ଯ୍ୟନ୍ତ ଆପଣଙ୍କ ନ୍ୟାଯ୍ୟ ଦାବି ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। ଆପଣ କଣ କହିବେ? ସୁଭାଷ ସିଂ ହୁଅନ୍ତୁ, ସୁଶାନ୍ତ ସିଂ ହୁଅନ୍ତୁ, ସେ ବବି ଦାସ ହୁଅନ୍ତୁ, ଏମାନେ ଯୋଉ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ କାହିଁକି ପୂରଣ କରୁନାହାନ୍ତି?
ଆଜ୍ଞା, ସବୁ ଯେବେ ପଚାରିବେ କହୁଛନ୍ତି କାମ ଚାଲିଛି, ହେଇଯିବ।
ତଥାପି ଆପଣ ମାନେ କଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଆମେ ଆଜ୍ଞା ବର୍ତ୍ତମାନ 15 ତାରିଖରେ ଯୋଉ ପୁରା ଷ୍ଟେରିଂ ଛାଡ଼ିବୁ ସମସ୍ତ ଡ୍ରାଇଭର ଏବଂ ରାଜରାସ୍ତାରେ ବସିବୁ, କୌଣସି ଗାଡ଼ି ଚାଲିବାକୁ ଦେବୁନୁ। କେବଳ ଏମର୍ଜେନ୍ସି ଯୋଉଟା ଆମ୍ବୁଲାନ୍ସ ଆଉ ଆମର ଦମକଳ ଗାଡ଼ି, ତା ସହିତ ପୋଲିସ ଗାଡ଼ି ଏବଂ ସ୍କୁଲ ପିଲାଙ୍କର ଯେହେତୁ ପରୀକ୍ଷା ଚାଲିଛି, ସ୍କୁଲ ପିଲାକୁ ଆମେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ବାକି କାହାକୁ ଛାଡ଼ିବୁନି ଆଜ୍ଞା, ସମସ୍ତ ଗାଡ଼ି ବନ୍ଦ ରହିବ।
ନାଇଁ, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଅଜୁ ବାବୁ, କଣ କହୁଛି କି ଯୋଉ ଡ୍ରାଇଭର ସଂଘ ଏତେ ବଡ ଆନ୍ଦୋଳନ କଲା, ସାରା ରାଜ୍ୟରେ ଡ୍ରାଇଭର ମାନଙ୍କୁ ଆକ୍ଟିଭ କଲା, କିନ୍ତୁ ଆପଣଙ୍କ ଯୋଉ ଡ୍ରାଇଭର ଯୋଉ ଅନ୍ୟ ଗୋଷ୍ଠୀ ମାନେ ଅଛନ୍ତି, ଏମାନେ କାହିଁକି ଆପଣ ମାନଙ୍କୁ ସହଯୋଗ କରୁନାହାନ୍ତି?
ଆଜ୍ଞା, ସେଗୁଡାକ ସବୁ ସରକାରଙ୍କ ତିଆରି କରିଥିବା ଗୋଷ୍ଠୀ ଆଜ୍ଞା। ସରକାର କେବଳ ଡ୍ରାଇଭର ମହାସଂଘକୁ ଅଟକେଇବା ପାଇଁ ସେ ଗୋଷ୍ଠୀଟା ତିଆରି କରିଛନ୍ତି। ତାଙ୍କ ପାଖରେ କୌଣସି ସଦସ୍ୟ ନାହାନ୍ତି ଆଜ୍ଞା। ସେମାନଙ୍କ ପାଖରେ ଯଦି ସଦସ୍ୟ ଅଛନ୍ତି, ଆପଣ କେବେ ଦେଖିଛନ୍ତି ତାଙ୍କର କୌଣସି ରାଜ୍ୟସ୍ତରୀୟ ମିଟିଂର ଫୁଟେଜ ବା କୌଣସି ରାଲିର ଫୁଟେଜ? କିଛି ନାହିଁ ଆଜ୍ଞା। ଆଉ ଆଜି ଯେତେବେଳେ ଗୋଟେ ଚିନ୍ତା କରନ୍ତୁ, ସେମାନେ କେମିତି ଡ୍ରାଇଭର ବୋଲି ଆପଣ ବିଶ୍ୱାସ କରିବେ? ଯଦି ଡ୍ରାଇଭର ନିଜ ହକ୍ ପାଇଁ ଆବାଜ ଉଠାଉଛି, ସେଇ ଟାଇମରେ ଯଦି ଯୋଉମାନେ ଗୋଡ଼ ଟାଣୁଛନ୍ତି, ସେମାନେ କେମିତି ଡ୍ରାଇଭର ହେଇପାରିବେ ଆଜ୍ଞା? ସେମାନେ ସରକାରଙ୍କଠୁ କିଛି କିଛି ପଇସା ପାଇଛନ୍ତି ଆଉ ଗୋଟେ ଗୋଟେ ସଂଗଠନର ନାଁ କରିକି ଆମର ଯୋଉ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଆମେ ତାହା ହେବାକୁ ଦେବୁନି।
ନାଇଁ, ଆମେ ଦେଖିଛୁ ଅନେକ ସମୟରେ ଆପଣଙ୍କ ସଂଗଠନ ବହୁତ ମଜବୁତ ଅଛି, ସାରା ରାଜ୍ୟରେ ଆପଣଙ୍କ ସଂଖ୍ୟା ମଧ୍ୟ ଅଧିକ, କିନ୍ତୁ ଏଇମାନେ ଯୋଉ ଧସେଇ ହେଇକି ପଶୁଛନ୍ତି, ନୂଆ ନୂଆ ସଂଘ କରୁଛନ୍ତି, ମାନେ ଆପଣ କହିବା କଥା ହେଲା ସରକାରଙ୍କ ପ୍ରାୟୋଜିତ ଦ୍ଵାରା ପଇସା ନେଇକି ଏମାନେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ସରକାରଙ୍କଠୁ ପଇସା ପାଇଛନ୍ତି ଏମାନେ, ନହେଲେ କଣ ପାଇଁ ଆଜ୍ଞା? ଡ୍ରାଇଭର କେବେ ଡ୍ରାଇଭରକୁ କଣ ପାଇଁ ବିରୋଧ କରିବ? ଆମେ ତ କୌଣସି ମାନେ ଆମ ପର୍ସନାଲ ପାଇଁ କରୁନୁ ନା, ଏଟା ଡ୍ରାଇଭର ସମାଜ ପାଇଁ ହଉଛି।
ଓକେ, ବହୁତ ବହୁତ ନିଶ୍ଚୟ ଆପଣଙ୍କ ଏଇ ଲଢେଇରେ ଫୋକସ ପ୍ଲସ ଆରମ୍ଭରୁ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡ୍ରାଇଭର ସଂଘ ଯେଉଁ ମହାସଂଘ ରହିଛି ତାର ସଭାପତି ଅଜୁ ମେଣ୍ଡୁଲି ଯାହା କହୁଛନ୍ତି, ସେମାନେ ଆଉ ଅଳ୍ପ ଦିନ ଭିତରେ ମାନେ ଆସନ୍ତା 15 ତାରିଖରେ ଅଖଚକ ଜାମ୍ କରିବେ। ପ୍ରତ୍ୟେକ ବ୍ଲକରେ ସେମାନେ ଅଖଚକ ବନ୍ଦ କରିବେ। ଲୋକଙ୍କର ଯାତାୟାତ ପାଇଁ ସମସ୍ତ ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇବେ, ଯେଉଁଥିପାଇଁ କି ଏହାର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିବ ବୋଲି ଖୁଲମ ଖୋଲା ମଧ୍ୟ ଚେତାବନୀ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।